ଅଗ୍ନିଶମ ବାହିନୀଙ୍କ ଦ୍ୱାରା ଉଦ୍ଧାର ହୋଇଥିବା ଷଣ୍ଢର ମୃତ୍ୟୁ। କିଛିଦିନ ହେଲା ବୁର୍ଲା ଭକ୍ତିମଣ୍ଡପ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ଗୋଟିଏ ଷଣ୍ଢର ଦୟନୀୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଏକ ପାଗଳ ହୋଇଯାଇଥିବା ଷଣ୍ଢକୁ ଗତକାଲି ସକାଳେ ଅଗ୍ନିଶମ ବିଭାଗର କିଛି କର୍ମଚାରୀ କାବୁ କରିଥିଲେ। ହେଲେ ଅଗ୍ନିଶମ ବାହିନୀ ଷଣ୍ଢକୁ ଉଦ୍ଧାର ତ କଲେ, ହେଲେ କିଛିଟା ଅବହେଳା ଯୋଗୁଁ ଷଣ୍ଢଟିର ମୃତ୍ୟୁବରଣ ହୋଇଥିବା ଲୋକେ କହିଛନ୍ତି। ଗତକାଲି ଉକ୍ତ ଷଣ୍ଢଟି କିଛି ଲୋକଙ୍କୁ ଆକ୍ରମଣ କରି ଆହତ କରିଥିଲା। ଏହା ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ହୋଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଷଣ୍ଢକୁ କାବୁ ତ କଲେ, ହେଲେ ତାକୁ ଅନ୍ୟ ସ୍ଥାନରେ ଛାଡ଼ିବା ବଦଳରେ ଷଣ୍ଢର ମୁହଁ ଗୋଡ଼ଗୁଡ଼ିକ ବାନ୍ଧି ଏକ ପରିତ୍ୟକ୍ତ ବୁଦାମୂଳରେ ଫୋପାଡ଼ି ଚାଲି ଯାଇଥିଲେ, ଯାହାଫଳରେ ଷଣ୍ଢଟି ସେହି ସ୍ଥାନରେ ଛଟପଟ ହୋଇ ତାର ମୃତ୍ୟୁ ହୋଇଥିଲା। ଅଗ୍ନିଶମ ବାହିନୀ ଯଦି ଷଣ୍ଢକୁ ଉଦ୍ଧାର କରି ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିଥାନ୍ତେ, ତାହେଲେ ହୁଏତ ଷଣ୍ଢର ମୃତ୍ୟୁ ହୋଇନଥାନ୍ତା ବୋଲି ଭକ୍ତିମଣ୍ଡପ ପଡ଼ାବାସୀ ଅଭିଯୋଗ କରିବା ସହିତ ଅଗ୍ନିଶମ ବିଭାଗର ଏଭଳି କାର୍ଯ୍ୟକୁ ତୀବ୍ର ନିନ୍ଦା କରିଛନ୍ତି। ବୁର୍ଲାରୁ ଲିଙ୍ଗରାଜ ମହାରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଭକ୍ତିମଣ୍ଡପ ବାସିନ୍ଦା ଲବଣେଶ୍ୱର ପଣ୍ଡା। ଗତକାଲି ଗୋଟେ ଷଣ୍ଢଟେ ଆମର 4 ନମ୍ବର ୱାର୍ଡ଼ ଭକ୍ତିମଣ୍ଡପରେ 3-4 ଜଣଙ୍କୁ ଆହତ କରିଥିଲା, ଯଦ୍ୱାରା ଆମର ଏକ୍ସ କାଉନସିଲର ସେ ଫାୟାର ବ୍ରିଗେଡ଼କୁ ଇନଫର୍ମେସନ୍ ଦେଇଥିଲେ। ଫାୟାର ବ୍ରିଗେଡ଼ ବାଲା ଆସି ତାକୁ ବନ୍ଧାବନ୍ଧି କଲେ, କିନ୍ତୁ ତାକୁ ସ୍ଥାନାନ୍ତରିତ କରିବା ଜାଗାରେ ତାକୁ ପକାଇ ଦେଇ ପଳେଇଗଲେ। ଏଇ କାର୍ଯ୍ୟଟା ଆମେ ହିନ୍ଦୁ ଧର୍ମ ହିସାବରେ ନିନ୍ଦା କରୁଛୁ। ଯଦି ତାକୁ କେଉଁଠି ସ୍ଥାନାନ୍ତରିତ କରାଇଥାନ୍ତା, ତାହେଲେ ଭଲ ଥାନ୍ତା। ଗୋଟେ ଷଣ୍ଢର ଜୀବନ ଗଲା।
ଗତକାଲି ଭକ୍ତିମଣ୍ଡପ ଏରିଆରେ ଗୋଟେ ଗାଈଟାକୁ
ଯେ କାଲି ରାତି ଦିନ ବେଳୁ ଗୋଟେ ଷଣ୍ଢଟେ ଆସିକି ସବୁ ବୁଲାବୁଲି କରେ ପ୍ରତ୍ୟେକ ଦିନ କିଛି ନା। ଏବେ 2 ଦିନ ହେଲା ସେ ତାର କ'ଣ କ'ଣ ଖାଇଦେଲା, କ'ଣ ହେଲା, ସବୁ 4-5 ଜଣ ମାରାମାରି କଲା। ମାଲା କଲା ପରେ ଆମେ ଯେତେ ସବୁ ଲୋକ, ଆମର ଭକ୍ତିମଣ୍ଡପ ଲୋକ ସବୁ ଫୋନ୍ କଲୁ, ଫାୟାର ବାଲାକୁ ଫୋନ୍ କଲୁ। ଫାୟାର ବାଲା ଆସିଲା। ଆସିଲା ପରେ ତାକୁ ତା ଗୋଡ଼ ହାତ ବାନ୍ଧାବାନ୍ଧି କରି ପକେଇଦେଲା। ତାକୁ ନେବା କଥା, ପଶୁ ଡାକ୍ତର ଭେଣ୍ଡି ନେବା କଥା, ତାକୁ ପୁଆ ଟିକେ ଦେବା କଥା, ପେଜ ଟିକେ ଦେବା କଥା, କିଛି ଦେଲେନି। ତା ମଧ୍ୟ ସକାଳେ ଆମେ ହେଲା ବୋଧେ ସେ ଗାଈ ଷଣ୍ଢଟା ମରିଯାଇଛି। ଆମେ ସେ କାର୍ଯ୍ୟ କରିବା କଥା, କାର୍ଯ୍ୟ ନ କରି ଫାରମ ନିନ୍ଦା କରୁଛୁ ଆଉ।